ତ ଆଜି ହେଉଛି ଆଇପିଏଲ୍ ଫାଇନାଲ୍। ତ ସିଜନ୍ 16ର ଆଇପିଏଲ୍ ଫାଇନାଲ୍ ଆଜି ଖେଳାଯିବ। ଏମ୍ଏସ୍ ଧୋନି ରଚିବେ ଇତିହାସ। ତ ପ୍ରଥମ ଆଇପିଏଲ୍ ଖେଳାଳି ବନିବେ ଯେ ଖେଳିବାକୁ ଯାଉଛନ୍ତି 250ତମ ଆଇପିଏଲ୍ ମ୍ୟାଚ୍। ତ ଦ୍ୱିତୀୟ ନମ୍ବରରେ ଅଛନ୍ତି ରୋହିତ ଶର୍ମା, ଯିଏକି 243ତମ ମ୍ୟାଚ୍ ଖେଳିସାରିଛନ୍ତି। ସେଇଭଳିଆ ତୃତୀୟ ନମ୍ବରରେ ଅଛନ୍ତି ଦିନେଶ କାର୍ତ୍ତିକ, ଯିଏ 241ତମ ଆଇପିଏଲ୍ ମ୍ୟାଚ୍ ଖେଳିସାରିଛନ୍ତି। ତ ଟୋଟାଲ୍ ନଅଟି ଆଇପିଏଲ୍ ଫାଇନାଲରେ ଅଧିନାୟକ ଦାୟିତ୍ୱ ସମ୍ଭାଳିଛନ୍ତି ସିଏସ୍କେ ପାଇଁ ଏମ୍ଏସ୍ ଧୋନି। ତ ଚାରିଥର ଆଇପିଏଲ୍ ଟ୍ରଫି ଆଉ ପାଞ୍ଚ ଥର ରନର୍ସ ଅପ୍ ସିଏସ୍କେ। ତ 5073 ଆଇପିଏଲ୍ ରନ୍ସ ବନେଇ ସାରିଛନ୍ତି 216 ଇନିଂସରେ। ସୋ ସର୍ବାଧିକ ସ୍କୋର ହେଉଛି 84। ତ 24ଟି ଆଇପିଏଲ୍ ଅର୍ଦ୍ଧଶତକ, 41 30 ପ୍ଲସ୍ ରନ୍ସ। ଆଉ 7 ନମ୍ବର ନହେଲେ 8 ନମ୍ବରରେ ବ୍ୟାଟିଂ କରି ଏମିତି କରି ଦେଖାଇଛନ୍ତି ଅଧିନାୟକ ମହେନ୍ଦ୍ର ସିଂ ଧୋନି। ତ ଆଜି ଆଇପିଏଲ୍ ଫାଇନାଲରେ ଗୁଜରାଟ ବିପକ୍ଷରେ ଏମ୍ଏସ୍ ଧୋନିର କେମିତି ମାଷ୍ଟର ପ୍ଲାନ୍ ରହିବ, ସେଇଟା ଦେଖିବାକୁ ପଡ଼ିବ। କାରଣ ସହଜ ହେବନି ବିଜୟ ପଥ। କ'ଣ ପାଇଁ ନା ଗତଥରର ଆଇପିଏଲ୍ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ସହ ମୁକାବିଲା ଅଛି। ତ ବହୁତ ତାଗଡ଼ା ଟିମ୍ ହେଉଛି ଗୁଜରାଟ ଟାଇଟନ୍ସ। ତ କ'ଣ ଲାଗୁଛି, କିଏ ଜିତିବ ଆଇପିଏଲ୍ ଫାଇନାଲ? କିଏ ହେବ ସିଜନ୍ 16ର ଚାମ୍ପିୟନ? ହେବ ଯଦି ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇଦେବେ। ସିଏସ୍କେ ଜିତିବ ନା ଗୁଜରାଟ ଟାଇଟନ୍ସ? ତ ହେବ ଯଦି ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଏମିତି ଅପଡ଼େଟ୍ସ ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।